ମୁଁ ଯୁବପିଢ଼ିଙ୍କୁ ଏତିକି କହିବି ଯେ ନିଶ୍ଚିତ ଭାବରେ ସେମାନେ ଯଦି ପ୍ରକୃତ ଗୁରୁ ପାଖରୁ ଶିକ୍ଷା କରିବେ ଏବଂ ଶିକ୍ଷା କରି ତାକୁ ଅଭ୍ୟାସ ସହିତ ଗୁରୁଙ୍କର ଉପଦେଶ କ୍ରମେ, ଏଇ ଜିନିଷଟା ଗୁରୁମୁଖୀ ବିଦ୍ୟା। ତେଣୁ ସେମାନେ ଯେଉଁ ଅନ୍ୟ କିଛି ଥ୍ରୁରେ, ମିଡ଼ିଆ ମାଧ୍ୟମ ଥ୍ରୁରେ ଏଭଳି ଶିକ୍ଷା ନ କରିକି ପ୍ରକୃତ ଶିକ୍ଷା ମାନେ ଗୁରୁଙ୍କ ମୁଖରୁ ଶିକ୍ଷା କରିକି ତାକୁ ଯଦି ସେମାନେ କରିବେ, ତାହେଲେ ନିଶ୍ଚୟ ଭାବରେ ସେମାନେ ଓଡ଼ିଶାରେ କ'ଣ, ଭାରତବର୍ଷରେ ମଧ୍ୟ ବହୁତ ସୁନ୍ଦର ଗାଇବା, ଗାୟନ, ଏକ ଗାୟକ ଶିଳ୍ପୀ, ଜଣେ ଶିଳ୍ପୀ ହେଇପାରିବେ ଏବଂ ତାଙ୍କର ଭରଣ ପୋଷଣରେ କୌଣସି ଅଭାବ ରହିବ ନାହିଁ। ସମ୍ମାନକୁ ବଢ଼ିବାକୁ ଓନ୍ଲି ଥିଙ୍ଗ ହେଲା ଯେ ଆମେମାନେ ଏଇଭଳିଆ ଖାଲି ଆମ ଅନୁଷ୍ଠାନ ନୁହଁ, ରାଜ୍ୟ ସରକାର ମଧ୍ୟ ଏଥିପାଇଁ ନିଶ୍ଚୟ ପଦକ୍ଷେପ ନେବା ଦରକାର। ଆପଣ ଦେଖିଯାଆନ୍ତୁ, ବର୍ତ୍ତମାନ ପଶ୍ଚିମବଙ୍ଗ, କାଲକାଟା, ମହାରାଷ୍ଟ୍ର, ବମ୍ବେ ସବୁଆଡ଼େ ବହୁତ କ୍ଲାସିକାଲ ଆର୍ଟିଷ୍ଟ ବାହାରି ପାରୁଛନ୍ତି, କାହିଁକି ନା ସେଇ ଜାଗାରେ ବହୁତ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତର ବିସ୍ତାର ମାନେ ପ୍ରଚାର ହଉଛି, ପିଲାଙ୍କୁ ଦିଆଯାଉଛି ଗାଇବାକୁ। ଯୋଉ ପିଲାମାନେ ଶିଖୁଛନ୍ତି ସେମାନଙ୍କୁ ଉତ୍ସାହ ମିଳୁଛି, ଯୋଉଟାକି ଆମ ବର୍ତ୍ତମାନ ଆମ ସରକାର ସେଇଭଳିଆ କରିବା ଦରକାର।
ସେ ସବୁଥିରେ ମଧ୍ୟ ଶାସ୍ତ୍ରୀୟ ଆଧାରିତ ରାଗ ଉପରେ ସବୁ ଗୀତ କରାଯାଇଛି। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ପଣ୍ଡିତ ଭୁବନେଶ୍ୱର ମିଶ୍ର, ପଣ୍ଡିତ ହରିପ୍ରସାଦ ଚୌରାସିଆ, ଏମାନେ ଯେତିକି ସବୁ ସଙ୍ଗୀତ ସୃଷ୍ଟି କରିଛନ୍ତି ସବୁ ଶାସ୍ତ୍ରୀୟ ସଙ୍ଗୀତ ଆଧାରିତ। ଏବଂ ଆପଣଙ୍କର ପଦ୍ମଶ୍ରୀ ପ୍ରାପ୍ତ ପ୍ରଖ୍ୟାତ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, ସିଏ ମଧ୍ୟ ଯେତେ ସଙ୍ଗୀତ କରିଛନ୍ତି ସବୁ ଶାସ୍ତ୍ରୀୟ ସଙ୍ଗୀତ ରାଗ ଉପରେ ଆଧାରିତ ହେଇଛନ୍ତି। ତ ମୂଳ କଥା ହେଉଛି ଏଥିରେ କ'ଣ ଅଭାବ କ'ଣ ଘଟିଛି ମୁଁ କହିଦେଉଛି। ସେଇ ଯେଉଁ ତଥାକଥିତ ନିର୍ଦ୍ଦେଶକ ଥିଲେ, ଯେଉଁମାନେ ଥିଲେ, ସେମାନେ ସବୁ ଶାସ୍ତ୍ରୀୟ ସଙ୍ଗୀତର ଦୃଢ଼ ବିଦ୍ୱାନ ଥିଲେ। ସଙ୍ଗୀତ ସୁଧାକର ସେ ହେଉଛନ୍ତି ଉସ୍ତାଦ ବଡ଼େ ଗୁଲାମ ଅଲି ଖାଁ, ହିନ୍ଦୁସ୍ତାନୀ ସଙ୍ଗୀତ ଜଗତର ଯେ ପ୍ରଖ୍ୟାତ ସବୁଠାରୁ ଓସ୍ତାଦ ଜଣେ ଅଛନ୍ତି ପଟିଆଲା ଘରାନାର ସର୍ବଶ୍ରେଷ୍ଠ ଓସ୍ତାଦ, ତାଙ୍କର ଛାତ୍ର ଥିଲେ। ଜାଣେ ପଣ୍ଡିତ ଭୁବନେଶ୍ୱର ମିଶ୍ର ସେପରି ବେହେଲା ଜଗତର ଟପ୍ ଗ୍ରେଡ଼ର ଆର୍ଟିଷ୍ଟ ଥିଲେ ଆକାଶବାଣୀର। ପଣ୍ଡିତ ଆଉ ହରିପ୍ରସାଦ ଚୌରାସିଆକୁ ଆପଣ ଜାଣିଛନ୍ତି, ବିଶ୍ୱବିଖ୍ୟାତ ଶାସ୍ତ୍ରୀୟ ସଙ୍ଗୀତ ଗୀତ। ତେଣୁ ସେମାନେ ଶାସ୍ତ୍ରୀୟ ରାଗ ଉପରେ ତାଙ୍କର ଜ୍ଞାନ ଥିଲା ଏବଂ ଏଇସବୁ ଜିନିଷ ଜାଣିଛନ୍ତି। ତେଣୁ ତାଙ୍କର ସଙ୍ଗୀତଟା ସେଇ ଶାସ୍ତ୍ରୀୟ ସଙ୍ଗୀତ ରାଗ ଉପରେ ଆଧାରିତ ହେଇକି ସେ ସବୁବେଳେ ପରିବେଷଣ କରୁଥିଲେ। ଯେ ବର୍ତ୍ତମାନ ପିଢ଼ିରେ ଯେଉଁ ଯୁବ ସଙ୍ଗୀତଜ୍ଞମାନେ ଆସୁଛନ୍ତି, ସେମାନଙ୍କର ଏଇ ଶାସ୍ତ୍ରୀୟ ଜ୍ଞାନ ଉପରେ କମ୍ ନଲେଜ ଅଛି। ଶିକ୍ଷାଗତ ଦୃଷ୍ଟିରୁ ଏବଂ ଏକ୍ସପିରିଏନ୍ସ ଦୃଷ୍ଟିରୁ ମଧ୍ୟ ଶାସ୍ତ୍ରୀୟ ସଙ୍ଗୀତକୁ କେମିତି ବିନିଯୋଗ କରାଯାଇପାରିବ ସେ ଜ୍ଞାନ ତାଙ୍କର ଅଭାବ ଅଛି।
ଯେ ପଣ୍ଡିତ ଡକ୍ଟର ଦାମୋଦର ହୋତା ଆମର ଏକମାତ୍ର ସଙ୍ଗୀତ ମହାବିଦ୍ୟାଳୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ head of the department of Hindustani ଥିଲେ ଏବଂ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ, ଇଏ ଅଧ୍ୟକ୍ଷ ମଧ୍ୟ ଥିଲେ, ପ୍ରିନ୍ସିପାଲ ଥିଲେ ଏବଂ ବହୁତ ଛାତ୍ରଛାତ୍ରୀ ଗଢ଼ିଛନ୍ତି ଅସଂଖ୍ୟ। ଆଜି ଓଡ଼ିଶାରେ ଯଦି ହିନ୍ଦୁସ୍ତାନୀରେ ଆପଣମାନେ ଯେଉଁମାନଙ୍କ ନାଁ ଶୁଣୁଛନ୍ତି, ଏଠି ବସିଛନ୍ତି ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ବହୁତ ଛାତ୍ରଛାତ୍ରୀ ତାଙ୍କରି ହାତରେ ଗଢ଼ା। ଆଉ ଗୋଟେ ବଡ଼ ଜିନିଷ ହେଲା, ଆମେ ଯେଉଁ ଅନୁଷ୍ଠାନ, ସେ ଅନୁଷ୍ଠାନ ନାଁ ହେଉଛି ସ୍ୱରରଙ୍ଗ। ସ୍ୱରରଙ୍ଗ ହେଉଛି ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ନାଁ, ସାଙ୍ଗୀତିକ ନାଁ।
ସାଙ୍ଗୀତିକ ନାଁ, ଯେଉଁ ବନ୍ଦିଶ ସେ ନିଜେ ପ୍ରବନ୍ଧ ସବୁ ନିଜେ କ୍ରିଏସନ୍ କରିଛନ୍ତି, ତାର ପ୍ରତିଟି ସ୍ୱରରେ, ତାଙ୍କର ପ୍ରତିଟି ଶବ୍ଦରେ, ମାନେ ଯେଉଁ ରଚନାରେ ସ୍ୱରରଙ୍ଗ ବୋଲି ଲେଖା ରହୁଛି, ମାନେ ସେ ନିଜେ ସେଟା ଲେଖିଛନ୍ତି ଏବଂ ତା ଦେହରେ ମଧ୍ୟ ସ୍ୱର।
ସ୍ୱରରଙ୍ଗ ତାଙ୍କରି ନାଁ, ତାଙ୍କର ଗୁରୁଙ୍କ ନାଁ ଯେମିତି ଭାବରଙ୍ଗ, ଆଉ ତା ସେ ବିଷୟରେ ମଧ୍ୟ କହିବେ ଅନ୍ୟାନ୍ୟମାନେ। ଏବଂ ଏ କାର୍ଯ୍ୟକ୍ରମକୁ ସ୍ୱରରଙ୍ଗ ଅନୁଷ୍ଠାନ ତରଫରୁ ଆମେମାନେ କରୁଛୁ, ବହୁତ ଆଗରୁ କରିଚାଲିଛୁ, ଯେମିତି ତାଙ୍କର ସୁପୁତ୍ରୀ ଏବଂ ସଭାପତି କହିଲେ, ଆଗକୁ ମଧ୍ୟ ଚାଲିବ। ଏବଂ ଆମେ ବଡ଼ ଖୁସିର ସହିତ ଜଣାଉଛୁ ଯେ ସରକାର ଆମକୁ ରବୀନ୍ଦ୍ର ମଣ୍ଡପ ତାଙ୍କ ତରଫରୁ ଦେଇଛନ୍ତି। ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ତରଫରୁ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ସରକାର ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି ଯେତିକି ପାରୁଛନ୍ତି, and we are proud of that. କାହିଁକି ନା ପଣ୍ଡିତ ଡକ୍ଟର ଦାମୋଦର ହୋତା କହିଲେ ହିନ୍ଦୁସ୍ତାନର ମୁଁ ଜାଣିବାରେ ଏକମାତ୍ର ଦିଗ୍ଗଜ ଗୁରୁ, ଯାହାଙ୍କଠୁ ଯିଏ ଯେତିକି ଇଲମ ପାଇଛି ସେ ଆଗକୁ ଯାଇଛି। ଯେମିତି ଆପଣ ପଚାରିଲେ ଯେ ଯୁବପିଢ଼ି ଶାସ୍ତ୍ରୀୟ ସଙ୍ଗୀତରେ କ'ଣ କରିବ, ଆପଣମାନେ ଦେଖନ୍ତୁ, ଯେତେ ରିଆଲିଟି ଶୋ ଦେଖନ୍ତୁ ଆପଣ, ସାରେଗାମାଠୁ ଆରମ୍ଭ କରି ଇଣ୍ଡିଆନ୍ ଆଇଡଲ୍ ପର୍ଯ୍ୟନ୍ତ ସବୁ ଏଇମାନଙ୍କ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସେଠି ଗାଇବା ପାଇଁ। ସେମାନେ ଫିଲ୍ମ ଗୀତ ଗାଉଛନ୍ତି, but to build up their voice ସାଧନାର ଆବଶ୍ୟକତା ଅଛି, ଆଣ୍ଡ ସ୍ପେସିଫିକାଲି ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତର ସାଧନାର ଆବଶ୍ୟକତା ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।